Hello everyone, welcome back to Labson TK Education. ଆଜି ଦେଖନ୍ତୁ, ମକ୍ ଟେଷ୍ଟ 14 ପ୍ରାକ୍ଟିସ୍ କରିବା। ଯେଉଁମାନେ 1ରୁ 13 ପର୍ଯ୍ୟନ୍ତ ମକ୍ ଟେଷ୍ଟ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ବହୁତ କ୍ୱେଶ୍ଚନ୍ ଆପଣମାନଙ୍କର ପ୍ରାକ୍ଟିସ୍ ହେବା ସହିତ ଆପଣମାନେ ବହୁତ ଇଜିଲି ଜାଣିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଅନୁଜ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ଅପସନ୍ ଏ ସାନୁଜ, ଅପସନ୍ ବି ଅଗ୍ରଜ, ଅପସନ୍ ସି ମଧ୍ୟଜ ନା ଅପସନ୍ ଡି ପ୍ରାନ୍ତଜ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଅଗ୍ରଜ। ଅଗ୍ରଜ ହେଉଛି ଅନୁଜର ବିପରୀତ ଶବ୍ଦ ହେଇଯିବ। ଦେଖନ୍ତୁ, ଅନୁଜ ହେଉଛି ସାନ, ଅଗ୍ରଜ ହେଉଛି ବଡ଼। ଓକେ, ସେଥିପାଇଁ ଅନୁଜର ବିପରୀତ ଶବ୍ଦଟି ହେଇଗଲା ଅପସନ୍ ବି ଅଗ୍ରଜ। ଅପସନ୍ ଏ ସାନୁଜ ହେବନି, ଅପସନ୍ ସି ମଧ୍ୟଜ ହେବନି କିମ୍ବା ଅପସନ୍ ଡି ପ୍ରାନ୍ତଜ ମଧ୍ୟ ହେବ ନାହିଁ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତଦ୍ଭବ ଶବ୍ଦ? ଅପସନ୍ ଏ ସର୍ପ, ଅପସନ୍ ବି ମାଟି, ଅପସନ୍ ସି ଭଗିନୀ, ଅପସନ୍ ଡି ବାଦ୍ୟ। ପ୍ରଥମେ ଆମେ ଜାଣିବା ତଦ୍ଭବ ଶବ୍ଦ କ'ଣ। ତଦ୍ଭବ ଶବ୍ଦ ହେଉଛି ତହିଁରୁ ଉଦ୍ଭବ। ତହିଁରୁ ମାନେ ସଂସ୍କୃତ ଭାଷାରୁ ଯେଉଁଟା ଉଦ୍ଭବ ହୋଇଥାଏ, ସେଟା ହେଉଛି ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ ହେଉଛି ଗୋଟିଏ ପରିବର୍ତ୍ତିତ ଶବ୍ଦ। ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ ପରିବର୍ତ୍ତିତ ଶବ୍ଦଟି କ'ଣ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ମାଟି। ମାଟି ହେଉଛି ଗୋଟିଏ ତଦ୍ଭବ ଶବ୍ଦ ହେଇଯିବ। ଅପସନ୍ ଏ ଦେଖନ୍ତୁ, ସର୍ପ ହେଉଛି ତତ୍ସମ ଶବ୍ଦ। ଅପସନ୍ ସି ଭଗିନୀ ମଧ୍ୟ ତତ୍ସମ ଶବ୍ଦ। ଅପସନ୍ ଡି ବାଦ୍ୟ ହେଉଛି ଗୋଟିଏ ତତ୍ସମ ଶବ୍ଦ ହେଇଯିବ। ଅପସନ୍ ଏ ଦେଖନ୍ତୁ, ସର୍ପର ତଦ୍ଭବ ରୂପଟି ହେଇଯିବ ସାପ। ଅପସନ୍ ସି ଦେଖନ୍ତୁ ଭଗିନୀ, ଭଗିନୀର ତଦ୍ଭବ ରୂପଟି ହେଇଯିବ ଭଉଣୀ। ଅପସନ୍ ଡି ଦେଖନ୍ତୁ ବାଦ୍ୟ, ବାଦ୍ୟର ତଦ୍ଭବ ରୂପଟି କ'ଣ ହେବ? ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ କରିକି ଜଣାଇବେ। ଓକେ, ଏଇଟା ଆପଣମାନଙ୍କ ପାଇଁ SW। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3ରେ ଦେଇଛି, ଗୋଲକ ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ? ଅପସନ୍ ଏ ଗୋଲାକାର ବସ୍ତୁ, ଅପସନ୍ ବି ବିଷ୍ଣୁ, ଅପସନ୍ ସି ଇନ୍ଦ୍ରପୂଜା ନା ଅପସନ୍ ଡି ପାରିଜାତ। ଗୋଲକ ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଇଯିବ ଅପସନ୍ ଏ ଗୋଲାକାର ବସ୍ତୁ। ସେଇଟା ହେଉଛି ଗୋଲକ। ଗରେ ଓକାର ଲକ, ଏହାର ଅର୍ଥ ହେଉଛି ଗୋଲାକାର ବସ୍ତୁ। କିନ୍ତୁ ଅପସନ୍ ବି ଦେଖନ୍ତୁ ବିଷ୍ଣୁ, ଗରେ ଓକାର ଲରେ ଓକାର କ ହେଉଛି ଗୋଲକ। ଏହି ଗୋଲକର ଅର୍ଥ ହେଉଛି ବିଷ୍ଣୁ। ମନେ ରଖିବେ, ଗୋଲକ ଏବଂ ଗୋଲକ। ଓକେ, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 4 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 4ରେ ଦେଇଛି, ଠିକ୍ ନକାରାତ୍ମକ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ମୁଁ ସବୁଦିନ ଖବରକାଗଜ ପଢ଼ି ଡ୍ୟାସ୍। ଅପସନ୍ ଏ ନାହିଁ, ଅପସନ୍ ବି ପାରିବି ନାହିଁ, ଅପସନ୍ ସି ପାରେ ନାହିଁ ନା ଅପସନ୍ ଡି ପାରିଲି ନାହିଁ। ତାହେଲେ ନକାରାତ୍ମକ ଶବ୍ଦ ଦ୍ୱାରା ଆମେ ଶୂନ୍ୟସ୍ଥାନକୁ ପୂରଣ କରିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ପାରେ ନାହିଁ। ମୁଁ ସବୁଦିନ ଖବରକାଗଜ ପଢ଼ି ପାରେ ନାହିଁ ହେବ। ଅପସନ୍ ଏ ଦେଖନ୍ତୁ, ଅପସନ୍ ଏ ହେବନି, ଅପସନ୍ ବି ହେବନି, ମୁଁ ସବୁଦିନ ଖବରକାଗଜ ପଢ଼ି ପାରିବି ନାହିଁ ଏଇଟା ହେବନି, କିମ୍ବା ଅପସନ୍ ଡି ମଧ୍ୟ ପାରିଲି ନାହିଁ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 5 ଦେଖିବା। କ୍ୱେଶ୍ଚନ ନମ୍ବର 5ରେ ଦେଇଛି, କଥା ପକାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅପସନ୍ ଏ ନିଷ୍ପତ୍ତି କରିବା, ଅପସନ୍ ବି ଗୁପ୍ତ କଥା ପ୍ରଘଟ କରିବା, ଅପସନ୍ ସି ବାଧା ଦେବା ନା ଅପସନ୍ ଡି ପ୍ରସ୍ତାବ ଦେବା। କଥା ପକାଇବା ଏହି ରୂଢ଼ିଟିର ସଠିକ ଅର୍ଥଟି ହେଇଯିବ ଅପସନ୍ ଡି ପ୍ରସ୍ତାବ ପକାଇବା, ସେଇଟା ହେଉଛି କଥା ପକାଇବା। ଅପସନ୍ ଏ ନିଷ୍ପତ୍ତି କରିବା ହେବନି, ଅପସନ୍ ବି ଗୁପ୍ତ କଥା ପ୍ରଘଟ କରିବା। ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ସଭାରେ ହାଣ୍ଡି ଭାଙ୍ଗିବା, ସେଇଟା ହେଉଛି ଗୁପ୍ତ କଥା ପ୍ରଘଟ କରିବା। ଅପସନ୍ ସି ବାଧା ଦେବା ହେବ ନାହିଁ। ଓକେ, କଥା ପକାଇବା ରୂଢ଼ିଟିର ଅର୍ଥ ହେଇଯିବ ପ୍ରସ୍ତାବ ଦେବା। ଆପଣମାନେ ସମସ୍ତେ ଜାଣିଥିବେ, କଥା କଥାରେ ଏଇ ରୂଢ଼ି ଗୁଡ଼ିକ ଘରେ ଘରେ ୟୁଜ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 6। କ୍ୱେଶ୍ଚନ ନମ୍ବର 6 ଦେଇଛି, ପିଲାଟି ଭୂମିରେ ଶୟନ କରିଛି। ଏଠାରେ ଶୟନ କେଉଁ ପଦ? ଅପସନ୍ ଏ ବିଶେଷଣ, ଅପସନ୍ ବି କ୍ରିୟା, ଅପସନ୍ ସି ବିଶେଷ୍ୟ ନା ଅପସନ୍ ଡି ସର୍ବନାମ। ଦେଖନ୍ତୁ, ଆମେ ପ୍ରଥମେ ଦେଖିବା ଏଇ ସେଣ୍ଟେନ୍ସରେ କ୍ରିୟାପଦ କ'ଣ। କ୍ରିୟାପଦ ହେଉଛି ଶୟନ କରିଛି, ଏଇଟା ହେଉଛି ଗୋଟେ କ୍ରିୟାପଦ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି କ୍ରିୟାପଦ। ଶୟନ କରିବା ହେଉଛି ଗୋଟେ କ୍ରିୟାପଦ ହେଇଯିବ। ଆପଣମାନେ ଭୁଲରେ ବି କରିବେନି, ଆପଣମାନେ ଭାବିବେନି କରିଛି ଗୋଟେ କ୍ରିୟାପଦ, ମାନେ କରିଛି କ୍ରିୟାପଦକୁ ଶୟନ ଯେହେତୁ ବିଶେଷିତ କରୁଛି, ତାହେଲେ ଶୟନ ହେଉଛି ଗୋଟିଏ ବିଶେଷଣ ପଦ ହେଇଯିବ, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଶୟନ କରୁଛି ହେଉଛି ଗୋଟେ କ୍ରିୟାପଦ ହେଇଯିବ। ଅପସନ୍ ଏ ଏଲିମିନେଟ୍ ହେଇଯିବ, ଅପସନ୍ ସି ଏଲିମିନେଟ୍ ହେଇଯିବ, ଅପସନ୍ ଡି ସର୍ବନାମ ପଦ ବି ଏଲିମିନେଟ୍ ହେଇଯିବ। ଏବେ କ୍ୱେଶ୍ଚନ ନମ୍ବର 7 ଦେଖନ୍ତୁ, କେଉଁଟି ଧରଣୀର ପ୍ରତିଶବ୍ଦ ନୁହେଁ? କ୍ୱେଶ୍ଚନକୁ ଭଲ ଭାବରେ ପଢିବେ, ତାପରେ ଆନ୍ସର କରିବେ, ନହେଲେ ଆନ୍ସର ଭୁଲ ହେଇଯିବ। ଅପସନ୍ ଏ ପୃଥିବୀ, ଅପସନ୍ ବି କ୍ଷମା, ଅପସନ୍ ସି ରସା ନା ଅପସନ୍ ଡି ପବମାନ। ଧରଣୀର ପ୍ରତିଶବ୍ଦ ନୁହେଁ ପଚାରିଛି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ପବମାନ। ଅପସନ୍ ବି ଦେଖନ୍ତୁ, କ୍ଷମା ନାହିଁ, ଏଇଟା କ୍ଷମା କରିଦିଅନ୍ତୁ। ଅପସନ୍ ଏ ପୃଥିବୀ, ଅପସନ୍ ବି କ୍ଷମା, ଅପସନ୍ ସି ରସ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପୃଥିବୀର ପ୍ରତିଶବ୍ଦ ହେଉଥିବା ବେଳେ ଅପସନ୍ ଡିରେ ଯେଉଁ ପବମାନ ଦେଇଛି, ପବମାନ ହେଉଛି ପବନର ପ୍ରତିଶବ୍ଦ। ପବନର ବହୁତ ପ୍ରତିଶବ୍ଦ ଅଛି, ମୁଁ ଆପଣମାନଙ୍କୁ ମକ୍ ଟେଷ୍ଟରେ ପ୍ରାକ୍ଟିସ୍ କରେଇଛି। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 8 ଦେଖନ୍ତୁ, ଓଡ଼ିଆ ଭାଷାରେ କେତୋଟି ବର୍ଗୀୟ ବ୍ୟଞ୍ଜନ ଅଛି? ଅପସନ୍ ଏ 20ଟି, ଅପସନ୍ ବି 22ଟି, ଅପସନ୍ ସି 25ଟି, ଅପସନ୍ ଡି 50। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି 25ଟି। କିପରି ଭାବରେ 25ଟି ହେଲା, ଏବେ ଦେଖନ୍ତୁ, ଜାଣିପାରିବେ।
ଆମର ଟୋଟାଲ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଉଛି 25ଟି। ଦେଖନ୍ତୁ, ସେଇ 25ଟି ଆପଣମାନେ ଶୁଣିଥିବେ କଚଡ଼ ତପ। ପାଞ୍ଚଟି ବର୍ଗ ରହିଛି। ଗୋଟେ ହେଉଛି କ ବର୍ଗ। କ ବର୍ଗକୁ କଣ୍ଠ୍ୟବର୍ଣ୍ଣ ବୋଲି କୁହାଯାଇଥାଏ। ଚ ବର୍ଗ, ତାପରେ ହେଉଛି ଟ ବର୍ଗ, ତ ବର୍ଗ ଏବଂ ଲାଷ୍ଟ ହେଉଛି ପ ବର୍ଗ। କ ବର୍ଗରେ ପାଞ୍ଚଟି ବର୍ଣ୍ଣ ଅଛି, କ, କ, ଖ, ଗ, ଘ, ଞ। ଚ ବର୍ଗରେ ପାଞ୍ଚଟି ବର୍ଣ୍ଣ ଅଛି, ଚ, ଛ, ଜ, ଝ, ନ୍ୟ। ଟ ବର୍ଗରେ ସେହିପରି ଭାବରେ ପାଞ୍ଚଟି ବର୍ଣ୍ଣ ଅଛି, ଟ, ଠ, ଡ, ଢ, ଣ। ତ ବର୍ଗରେ ପାଞ୍ଚଟି ବର୍ଣ୍ଣ ଅଛି, ତ, ଥ, ଦ, ଧ, ନ। ଏବଂ ସେହିପରି ଭାବରେ ପ ବର୍ଗରେ ମଧ୍ୟ ପାଞ୍ଚଟି ବର୍ଣ୍ଣ ଅଛି, ପ, ଫ, ବ, ଭ, ମ। ତାହେଲେ ଜାଣିପାରିଲେ, କଚଟ ତପ ପାଞ୍ଚଟି ବର୍ଗ ଅଛି। କ ବର୍ଗକୁ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ, ଚ ବର୍ଗକୁ ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ, ଟ ବର୍ଗକୁ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ, ତ ବର୍ଗକୁ ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ ଏବଂ ପ ବର୍ଗକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ତାହେଲେ ପାଞ୍ଚଟି ବର୍ଗ ଅଛି। ତାହେଲେ କ'ଣ ହେଲା? ପାଞ୍ଚ ପଞ୍ଚା 25 ହେଲା। ତ ଟୋଟାଲ ହେଉଛି ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା 25। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 9। ଯେଉଁ ଲୋକମାନେ ମିଛ କହନ୍ତି, ସେମାନେ ଭବିଷ୍ୟତରେ ବିପଦରେ ପଡ଼ନ୍ତି। ବାକ୍ୟଟି ସଂକ୍ଷେପରେ କ'ଣ ହେବ? ଅପସନ୍ ଏ, ମିଛ କହୁଥିବା ଲୋକ ବିପଦରେ ପଡ଼ନ୍ତି। ଅପସନ୍ ବି, ଯିଏ ମିଛ କହେ ସେ ବିପଦରେ ପଡ଼େ। ଅପସନ୍ ସି, ଯଦି ଲୋକେ ମିଛ କହନ୍ତି ତେବେ ବିପଦରେ ପଡ଼ନ୍ତି। ନା ଅପସନ୍ ଡି, ମିଥ୍ୟାବାଦୀମାନେ ଭବିଷ୍ୟତରେ ବିପଦରେ ପଡ଼ନ୍ତି। ଯେଉଁ ଲୋକମାନେ ମିଛ କହନ୍ତି, ସେମାନେ ଭବିଷ୍ୟତରେ ବିପଦରେ ପଡ଼ନ୍ତି। ଏହି ବାକ୍ୟକୁ ଯଦି ସଂକ୍ଷେପରେ କରାଯାଏ, ତାହେଲେ ଆନ୍ସରଟି ହେଇଯିବ ଅପସନ୍ ଡି, ମିଥ୍ୟାବାଦୀମାନେ ଭବିଷ୍ୟତରେ ବିପଦରେ ପଡ଼ନ୍ତି। ସେଇଟା ହେଉଛି ଯେଉଁ ଲୋକମାନେ ମିଛ କହନ୍ତି, ତାଙ୍କୁ ଏକ ପଦରେ ସେ ପ୍ରକାଶ କରୁଛି ମିଥ୍ୟାବାଦୀମାନେ। ଓକେ, ଅପସନ୍ ଏ, ମିଛ କହୁଥିବା ଲୋକ ବିପଦରେ ପଡ଼ନ୍ତି ହେବନି। ଅପସନ୍ ବି, ଯିଏ ମିଛ କହେ ସେ ବିପଦରେ ପଡ଼େ ହେବନି। ଅପସନ୍ ସି, ଯଦି ଲୋକେ ମିଛ କହନ୍ତି ତେବେ ବିପଦରେ ପଡ଼ନ୍ତି ହେବନି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ମିଥ୍ୟାବାଦୀମାନେ ଭବିଷ୍ୟତରେ ବିପଦରେ ପଡ଼ିଥାନ୍ତି, ବିପଦରେ ପଡ଼ନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 10 ଦେଖନ୍ତୁ। He always stood by his friends through thick and thin. ଏହାର ଓଡ଼ିଆ ଅନୁବାଦଟି କ'ଣ? ଏ କ୍ୱେଶ୍ଚନଟି ଡାଉଟ୍ ଥିଲା କାହାର? ଅପସନ୍ ଏ, ତାଙ୍କ ବନ୍ଧୁମାନଙ୍କ ଭିଡ଼ ବେଳେ ସେ ସର୍ବଦା ଠିଆ ହୁଅନ୍ତି। ଅପସନ୍ ବି, ବନ୍ଧୁମାନଙ୍କ ସୁଖ ଦୁଃଖରେ ସେ ସର୍ବଦା ଠିଆ ହେଉଥିଲେ। ଅପସନ୍ ସି, ବନ୍ଧୁମାନଙ୍କ ଦୁଃଖ ଦୁର୍ଦିନରେ ସେ ସର୍ବଦା ଠିଆ ହେଉଥିଲେ। ଅପସନ୍ ଡି, ତାଙ୍କ ବନ୍ଧୁମାନଙ୍କ ଦୁଃଖ ଦୁର୍ଦିନରେ ସେ ସର୍ବଦା ସାହାଯ୍ୟ କରୁଥିଲେ। ଦେଖନ୍ତୁ, ଏଠି ଯେଉଁ ଥ୍ରୁ ଥିକ୍ ଆଣ୍ଡ ଥିନ୍ ଦେଇଛି, ଏଇଟା ହେଉଛି ଗୋଟିଏ ଫ୍ରେଜ୍। ଏଇ ଫ୍ରେଜ୍ର ଅର୍ଥ ହେଉଛି in good times and in bad times, ମାନେ ହେଉଛି ସୁଖ ଏବଂ ଦୁଃଖରେ, ସୁଖ ଦୁଃଖରେ ବା ଭଲ ଏବଂ ମନ୍ଦରେ। ଅପୋଜିଟ୍ ହେଇଯିବ ଥିକ୍ ଆଣ୍ଡ ଥିନ୍। ଥିକ୍ର ଅପୋଜିଟ୍ ହେଉଛି ଥିନ୍, ଆପଣମାନେ ଜାଣିଥିବେ ନିହାତି। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ବନ୍ଧୁମାନଙ୍କ ସୁଖ ଦୁଃଖରେ ସେ ସର୍ବଦା ଠିଆ ହେଉଥିଲେ। ଦେଖନ୍ତୁ, ପୂର୍ବ ମକ୍ ଟେଷ୍ଟରେ ଏଠି ଏକ୍ସକ୍ଲାମେଟରୀ ଚିହ୍ନ ଥିଲା, ଯୋଉଟାକି ବିସ୍ମୟ ସୂଚକ ଚିହ୍ନ। ଆକ୍ଚୁଆଲି ସେଟା ଟାଇପିଂ ମିଷ୍ଟେକ୍ ଥିଲା। ଓକେ, ସେଟା ପୂର୍ଣ୍ଣଚ୍ଛେଦ ହେବା କଥା। ଅପସନ୍ ଏ ଦେଖନ୍ତୁ, ତାଙ୍କ ବନ୍ଧୁମାନଙ୍କ ଭିଡ଼ ବେଳେ ସେ ସର୍ବଦା ଠିଆ ହୁଅନ୍ତି, ଇଏ ତ କଦାପି ହେବନି। ଅପସନ୍ ସି, ବନ୍ଧୁମାନଙ୍କ ଦୁଃଖ ଦୁର୍ଦିନରେ, ଦୁଃଖ ଦୁର୍ଦିନ, ଦୁଃଖ ଯାହା ଦୁର୍ଦିନ ମଧ୍ୟ ସେଇଆ। ତାହେଲେ ଏକା ଏକା ସିମିଲାର ୱାର୍ଡସ୍ କେମିତି ହେବ? ଥିକ୍ ଆଣ୍ଡ ଥିନ୍ ହେଉଛି ଅପୋଜିଟ୍ ୱାର୍ଡ, ତ ଅପୋଜିଟ୍ ୱାର୍ଡ ହିଁ ବସିବ। ସୁଖ ଦୁଃଖ ଦେଖନ୍ତୁ, ସୁଖର ଅପୋଜିଟ୍ ଦୁଃଖ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ବି ହେଇଗଲା। ଅପସନ୍ ଡି ଦେଖନ୍ତୁ, ତାଙ୍କ ବନ୍ଧୁମାନଙ୍କ ଦୁଃଖ ଦୁର୍ଦିନରେ, ଦୁଃଖ ଯାହା ତ ଦୁର୍ଦିନ ସେଇଆ ହେଇଗଲା। ଅପସନ୍ ଡି କିପରି ହେଇଯିବ, ବୁଝିପାରୁଛନ୍ତି? ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ମୁଁ ଆଶା କରୁଛି ଏ କ୍ୱେଶ୍ଚନଟି ଆପଣମାନେ କ୍ଲିୟରଲି ବୁଝିପାରିଥିବେ। ଥ୍ରୁ ଥିକ୍ ଆଣ୍ଡ ଥିନ୍ ଯେହେତୁ ଦେଇଛି, ଏଇଟା ହେଉଛି ଗୋଟେ ଫ୍ରେଜ୍। ଏ ଫ୍ରେଜ୍ର ଅର୍ଥ ହେଉଛି in good times and in bad times, so ତାର ଅପୋଜିଟ୍ ଅର୍ଥକୁ ବୁଝେଇବ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ବନ୍ଧୁମାନଙ୍କ ସୁଖ ଓ ଦୁଃଖରେ ସେ ସର୍ବଦା ଠିଆ ହେଉଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 11। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଅପସନ୍ ଏ ଜ, ଅପସନ୍ ବି ୟ, ଅପସନ୍ ସି ର, ଅପସନ୍ ଡି ସ। ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଭିନ୍ନ କେଉଁଟି ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ସ। ସ କାହିଁକି ଭିନ୍ନ ହେଲା ଦେଖନ୍ତୁ। ଅପସନ୍ ଏ ଦେଖନ୍ତୁ ଜ, ଅପସନ୍ ବି ୟ, ଅପସନ୍ ସି ର। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅନ୍ତସ୍ଥ ବର୍ଣ୍ଣ। କିନ୍ତୁ ଅପସନ୍ ଡିରେ ଯେଉଁ ସ ଦେଇଛି, ଦନ୍ତ ସ, ଇଏ ହେଉଛି ଗୋଟେ ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କେବଳ ଏଇ ସ ନୁହେଁ, ଉଷ୍ମ ବର୍ଣ୍ଣ ଗୁଡ଼ିକ ହେଉଛନ୍ତି, ମନେ ରଖି ନିଅନ୍ତୁ, ମୁଁ କହିଦେଉଛି, ଆପଣମାନେ ମନେ ରଖି ନିଅନ୍ତୁ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତ ସ ଏବଂ ହ। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଉଷ୍ମ ବର୍ଣ୍ଣ। କାହିଁକି ଏମାନଙ୍କୁ ଉଷ୍ମ ବର୍ଣ୍ଣ କୁହାଯାଏ? କାହିଁକି ନା ଏଗୁଡ଼ିକର ଉଚ୍ଚାରଣ ବେଳେ ଉଷ୍ମ ବାୟୁ ନିର୍ଗତ ହୋଇଥାଏ। ଆପଣମାନେ ଉଚ୍ଚାରଣ ନିଜେ କରନ୍ତୁ, ତାପରେ ଜାଣିପାରିବେ। ଆପଣମାନେ ନିଜେ ଉଚ୍ଚାରଣ କରନ୍ତୁ, ଜାଣିପାରିବେ। ସ ମାନେ ଉଷ୍ମ ବାୟୁ ନିର୍ଗତ ହୋଇଥାଏ, ସେଥିପାଇଁ ଏମାନଙ୍କୁ ଗୋଟିଏ ଗୋଟିଏ ଉଷ୍ମ ବର୍ଣ୍ଣ ବୋଲି କୁହାଯାଇଥାଏ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତ ସ ଏବଂ ହକୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 12। ଛାତ୍ରଟି କଲମରେ ଲେଖୁଛି, ରେଖାଙ୍କିତ ଅଂଶଟି କେଉଁ କାରକ? ଅପସନ୍ ଏ କର୍ତ୍ତାକାରକ, ଅପସନ୍ ବି କର୍ମକାରକ, ଅପସନ୍ ସି ଅପାଦାନ କାରକ, ଅପସନ୍ ଡି କରଣ କାରକ। ଆମେ କ୍ୱେଶ୍ଚନ୍ ଆନ୍ସର ଜାଣିବା ପୂର୍ବରୁ ପ୍ରଥମେ ଆମେ ଅପସନ୍କୁ ଦେଖିନେବା। କର୍ତ୍ତାକାରକରେ ପ୍ରଥମା ବିଭକ୍ତି ହୋଇଥାଏ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ, ସେହିପରି ଭାବରେ କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ତାହେଲେ ଏବେ କ୍ୱେଶ୍ଚନକୁ ଆସନ୍ତୁ। କ୍ୱେଶ୍ଚନ ଦେଖନ୍ତୁ, ଛାତ୍ରଟି କଲମରେ ଲେଖୁଛି। ଏଇ ରେର ଅର୍ଥ କ'ଣ ବୁଝାଉଛି? କଲମ ଦ୍ୱାରା ସେ ଲେଖୁଛି। ତାହେଲେ କରଣ କାରକରେ ହିଁ ତୃତୀୟ ବିଭକ୍ତି ହେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, କରଣ କାରକ। ମୁଁ ଆଶା କରୁଛି ଆପଣମାନେ କ୍ଲିୟରଲି ବୁଝିପାରିଥିବେ। ଯଦି ସେ ଛାତ୍ର ତଳେ ଅଣ୍ଡରଲାଇନ୍ ଦେଇଥାନ୍ତା, ତାହେଲେ ଛାତ୍ର ହେଉଛି ଗୋଟେ କର୍ତ୍ତା କାରକ ହେଇଥାନ୍ତା। ଯେହେତୁ ସେ କଲମ ତଳେ ଅଣ୍ଡରଲାଇନ୍ ଦେଇଛି, କଲମରେ ଅଣ୍ଡରଲାଇନ୍ ଦେଇଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି, କରଣ କାରକ। ଏବେ କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ, କେଉଁଟି ଅନ ପ୍ରତ୍ୟୟଯୁକ୍ତ ପଦ ନୁହେଁ? ଅପସନ୍ ଏ ମରଣ, ଅପସନ୍ ବି ସ୍ମରଣ, ଅପସନ୍ ସି ଗ୍ରହଣ, ଅପସନ୍ ଡି ଉଠାଣ। ଏହାର କରେକ୍ଟ ଆନ୍ସର ସମସ୍ତଙ୍କୁ ପ୍ରାୟ ଜଣାଥିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଉଠାଣ। ଉଠାଣ ହେଉଛି ଆଣ ପ୍ରତ୍ୟୟଯୁକ୍ତ ପଦ। କିନ୍ତୁ ଅପସନ୍ ଏ ମରଣ, ମରଣକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ମୃ ଯୁକ୍ତ ଅନ ହେଉଛି ମରଣ। ମରଣ ହେଉଛି ଗୋଟେ କୃଦନ୍ତ ପଦ। ଅପସନ୍ ବି ଦେଖନ୍ତୁ ସ୍ମରଣ। ମୃ ଧାତୁ ସହିତ ଯେତେବେଳେ ଅନ୍ନ ପ୍ରତ୍ୟୟ ମିଶି ଯାଇଥାଏ, ସେତେବେଳେ ସ୍ମରଣ କୃଦନ୍ତ ପଦଟି ଗଠିତ ହୋଇଯାଇଥାଏ। ସେହିପରି ଭାବରେ ଅପସନ୍ ସି ଦେଖନ୍ତୁ ଗ୍ରହଣ। ଗ୍ରହ ଧାତୁ ସହିତ ଯେତେବେଳେ ଅନ୍ନ ପ୍ରତ୍ୟୟ ମିଶି ଯାଇଥାଏ, ଗ୍ରହଣ କୃଦନ୍ତ ପଦଟି ଗଠିତ ହୋଇଥାଏ। ତାହେଲେ ସବୁଠି ଦେଖନ୍ତୁ ଅନ୍ନ ଅନ୍ନ ପ୍ରତ୍ୟୟ ଲାଗିଛି। କିନ୍ତୁ ଅପସନ୍ ଡି ଦେଖନ୍ତୁ ଉଠାଣ। ଉଠାଣକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଉଠ ଯୁକ୍ତ ଆଣ ହେଉଛି ଉଠାଣ। ଏଠାରେ ଦେଖନ୍ତୁ ଆଣ ପ୍ରତ୍ୟୟ ଅଛି, କିନ୍ତୁ ସବୁଠି ଅନ ପ୍ରତ୍ୟୟ ଥିବାବେଳେ ଉଠାଣରେ ଯେହେତୁ ଆଣ ପ୍ରତ୍ୟୟ ଅଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି ଉଠାଣ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14। ଲୁଣି ଅଟେ ଯେଉଁ ମାଛ, ତାହା ପାଟିକୁ ସୁଆଦିଆ ଲାଗେ। ରେଖାଙ୍କିତ ପଦ ବଦଳରେ ଠିକ୍ ସମସ୍ତ ପଦଟିକୁ ଚିହ୍ନଟ କର। ଅପସନ୍ ଏ ଲୁଣିଆ ମାଛ, ଅପସନ୍ ବି ଲୁଣି ମାଛ, ଅପସନ୍ ସି ମାଛ ଲୁଣିଆ, ଅପସନ୍ ଡି ମାଛ ଲୁଣ। ଲୁଣି ଅଟେ ଯେଉଁ ମାଛ, ତାକୁ ଯଦି ସଂକ୍ଷେପରେ କରାଯାଏ, ତାହେଲେ କ'ଣ ହେଇଯିବ? ଲୁଣି ମାଛ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଲୁଣି ମାଛ। ଲୁଣି ମାଛ ପାଟିକୁ ସୁଆଦିଆ ଲାଗେ। ଅପସନ୍ ଏ ଲୁଣିଆ ମାଛ ହେବନି, ଅପସନ୍ ବି ମାଛ ଲୁଣିଆ ହେବନି, ଅପସନ୍ ଡି ମାଛ ଲୁଣ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, କେଉଁ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଲୋପ ହୁଏ, ଲୋପ ପାଇଥାଏ? ଅପସନ୍ ଏ ଦ୍ୱନ୍ଦ୍ୱ, ଅପସନ୍ ବି ବହୁବ୍ରୀହି, ଅପସନ୍ ସି ତତ୍ପୁରୁଷ, ଅପସନ୍ ଡି ଦିଗୁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ତତ୍ପୁରୁଷ। କାହିଁକି ତତ୍ପୁରୁଷ ସମାସ ହେଲା? କାହିଁକି ନା ତତ୍ପୁରୁଷ ସମାସର ଡେଫିନେସନ ହେଉଛି ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ହୋଇ ସମସ୍ତ ପଦରେ ସେହି ବିଭକ୍ତିଟି ଲୋପ ପାଇଥାଏ, ତାକୁ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ଦେଖନ୍ତୁ, କେଉଁ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଲୋପ ପାଇଥାଏ? ତାହେଲେ କେବଳ ତତ୍ପୁରୁଷ ସମାସରେ ହିଁ ସମସ୍ତ ପଦରେ ପୂର୍ବ ପଦର ବିଭକ୍ତିଟି ଲୋପ ପାଇଥାଏ। ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଯାହାଫଳରେ ଆପଣମାନେ ବୁଝିପାରିବେ। ଗୃହକୁ ଆଗତ, ସମସ୍ତ ପଦଟି ହେଇଗଲା ଗୃହାଗତ। ଗୃହକୁ ଆଗତ ଯେ ଗୃହାଗତ ହେଇଗଲା। ଦେଖନ୍ତୁ, ଏଇ କୁ ବିଭକ୍ତି ଚିହ୍ନଟି ଗୃହାଗତରେ ଯୋଉଟାକି ସମସ୍ତ ପଦରେ ଲୋପ ପାଇଯାଇଛି, ସେଥିପାଇଁ ଇଏ ହେଉଛି ଗୋଟିଏ ତତ୍ପୁରୁଷ ସମାସ ହେଇଗଲା। ଗୃହାଗତ କି ପ୍ରକାର ତତ୍ପୁରୁଷ ସମାସ ହେଇଯିବ? ଗୃହାଗତ ହେଉଛି ଦ୍ୱିତୀୟା ତତ୍ପୁରୁଷ ସମାସ ହେଇଯିବ। କାହିଁକି ନା ଦ୍ୱିତୀୟ ବିଭକ୍ତିରେ ହିଁ କୁ ଲାଗିଥାଏ, ସେଥିପାଇଁ ଇଏ ହେଉଛି ଗୋଟିଏ ଦ୍ୱିତୀୟ ତତ୍ପୁରୁଷ ସମାସ। ଅପସନ୍ ଏ ଦେଖନ୍ତୁ ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ସମାସ କ'ଣ? ଦ୍ୱନ୍ଦ୍ୱ ସମାସ ହେଉଛି ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୋଇଥାଏ, ତାକୁ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଇଥାଏ। ଅପସନ୍ ବି ଦେଖନ୍ତୁ ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କାହାକୁ କୁହାଯିବ? ବହୁବ୍ରୀହି ସମାସ ହେଉଛି ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇକି ଅନ୍ୟ ଅର୍ଥକୁ ଯଦି ବୁଝାଇଥାଏ, ସେଟା ଗୋଟେ ବହୁବ୍ରୀହି ସମାସ ହେଇଯିବ। ଅପସନ୍ ଡି ଦେଖନ୍ତୁ ଦିଗୁ ସମାସ। ଦିଗୁ ସମାସ ଚିହ୍ନିବା ବହୁତ ଇଜି। ସଂଖ୍ୟାବାଚକ ଶବ୍ଦ ଥିଲା ମାନେ ସେଟା ଆପଣମାନେ ଜାଣିପାରିବେ ଯେ ତାର ଡେଫିନେସନ ମଧ୍ୟ ମୁଁ କହି ରଖୁଛି। ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୋଇଥାଏ, ତାକୁ ଦିଗୁ ସମାସ ବୋଲି କୁହାଯାଇଥାଏ। ତାହେଲେ ଦିଗୁ ସମାସର ଡେଫିନେସନ ଆପଣମାନେ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 16। ଭିକ୍ଷାର ଅଭାବ ସମସ୍ତ ପଦଟି କ'ଣ ହେବ? ଅପସନ୍ ଏ ଭିକ୍ଷା ଭାବ, ଅପସନ୍ ବି ଭିକ୍ଷୁକା ଭାବ, ଅପସନ୍ ସି ଦୁର୍ଭିକ୍ଷା ନା ଅପସନ୍ ଡି ଦୁର୍ଭିକ୍ଷ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଦୁର୍ଭିକ୍ଷ। ଭିକ୍ଷାର ଅଭାବ ଯେ ଦୁର୍ଭିକ୍ଷ। ସମସ୍ତ ପଦଟି ଆପଣମାନଙ୍କୁ ଜଣା ପଡ଼ିଗଲା ଦୁର୍ଭିକ୍ଷ। ଯଦି ସେ କ୍ୱେଶ୍ଚନ ପଚାରିଥାନ୍ତା ଦୁର୍ଭିକ୍ଷ କି ପ୍ରକାର ସମାସ, ତାହେଲେ ଆନ୍ସର କ'ଣ ହେଇଥାନ୍ତା? ଦୁର୍ଭିକ୍ଷର ଆମେ ସମାସ ବାକ୍ୟ ବା ବିଗ୍ରହ ବାକ୍ୟଟି ଆମେ ଜାଣିପାରିଲେ। ଭିକ୍ଷାର ଅଭାବ ଯେ ଦୁର୍ଭିକ୍ଷ, ଅଭାବ ଅର୍ଥରେ କେଉଁ କି ପ୍ରକାର ସମାସ ହେଇଥାଏ? ମୁଁ ଆପଣମାନଙ୍କୁ କହିଛି, ଅଭାବ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ଅବ୍ୟୟୀଭାବ ସମାସ ବିଭିନ୍ନ ଅର୍ଥରେ ହେଇଥାଏ। ସାମୀପ୍ୟ, ସାଦୃଶ୍ୟ, ଅନତିକ୍ରମ, ବୈପରୀତ୍ୟ ଆଦି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି କ୍ୱେଶ୍ଚନ ନମ୍ବର 17। ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ? ଅପସନ୍ ଏ ଚ, ଅପସନ୍ ବି ଛ, ଅପସନ୍ ସି ଜ ନା ଅପସନ୍ ଡି ଝ।
ତ ବା ଦ ପରେ ଯଦି ଜ ବା ଝ ଥିବ, ତାହେଲେ ତ ଦ ସ୍ଥାନରେ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଜ। ଦେଖନ୍ତୁ, ଏକ୍ଜାମ୍ପଲ୍ ନେଇଗଲେ ଆପଣମାନେ ପୁରା କ୍ଲିୟର ହେଇଯିବେ। ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଯାଉଛି। ଉତ୍ ଯୁକ୍ତ ଜଳ ମିଶିଲେ କ'ଣ ହେଇଯିବ? ମିଶିଲେ ହେଇଯିବ ଉଜ୍ଜଳ। ଦେଖନ୍ତୁ, ତ ବା ଦ ପରେ, ତାହେଲେ ତ ପରେ କ'ଣ ରହୁଛି? ଜ ରହୁଛି। ମିଶିକି କ'ଣ ହେଇଯାଉଛି? ଜ ହେଇଯାଉଛି ନା? ବୁଝିପାରୁଛନ୍ତି? ସେହିପରି ଭାବରେ ଦର ଗୋଟେ ଏକ୍ଜାମ୍ପଲ୍ ନେଉଛି। ବିପଦ ଯୁକ୍ତ ଜନକ ମିଶିଲେ କ'ଣ ହେଉଛି? ବିପଦଜନକ ହେଇଯାଉଛି। ଦେଖନ୍ତୁ, ଦ ପରେ କ'ଣ ଅଛି? ଜ ରହୁଛି। ଦ ପରେ ଜ ରହୁଛି ଏବଂ ତାଙ୍କର ମିଶ୍ରଣରେ କ'ଣ ହେଉଛି? ଜରେ ପରିଣତ ହେଇଯାଉଛି ନା? ତାହେଲେ ଆନ୍ସରଟି କାହିଁକି ଜ ହେଲା, ମୁଁ ଆଶା କରୁଛି ଆପଣମାନେ କ୍ଲିୟରଲି ବୁଝିପାରିଥିବେ। ଅପସନ୍ ଏ ଚ ହେବନି, ଅପସନ୍ ସି, ଅପସନ୍ ବି ଛ ହେବନି କିମ୍ବା ଅପସନ୍ ଡି ଝ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18 ଦେଇଛି, ମହେନ୍ଦ୍ର ଶବ୍ଦର ସନ୍ଧି ବିଚ୍ଛେଦ କର। ଅପସନ୍ ଏ ମହାଯୁକ୍ତ ଇନ୍ଦ୍ର, ଅପସନ୍ ବି ମହଯୁକ୍ତ ଇନ୍ଦ୍ର, ଅପସନ୍ ସି ମହତଯୁକ୍ତ ଇନ୍ଦ୍ର, ଅପସନ୍ ଡି ମହାନ ଯୁକ୍ତ ଇନ୍ଦ୍ର। ମହେନ୍ଦ୍ରକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ଏ ମହାଯୁକ୍ତ ଇନ୍ଦ୍ର, ମହେନ୍ଦ୍ର। ଆପଣମାନେ ଘୋଷିକି ଜମା ବି ଯିବେନି। ଦେଖନ୍ତୁ, ମହେନ୍ଦ୍ର କିପରି ଗଠିତ ହେଉଛି ମୁଁ ଆପଣମାନଙ୍କୁ କହିଦେଉଛି। ମହାକୁ ଉଚ୍ଚାରଣ କରନ୍ତୁ, ଆ ସାଉଣ୍ଡ ଆସୁଛି ଏବଂ ଇନ୍ଦ୍ରର ପ୍ରଥମ ଅକ୍ଷରଟି ହେଉଛି ଇ। ଆରେ ଯେତେବେଳେ ଇ ମିଶି ଯାଇଥାଏ, ସେତେବେଳେ ଏ ରେ ପରିଣତ ହେଇଥାଏ। ଆପଣମାନଙ୍କୁ ମୁଁ ସନ୍ଧିରେ ଅଲରେଡ଼ି ପଢ଼େଇଛି। ପ୍ଲିଜ୍ ମୋର ସନ୍ଧିର ପୂର୍ବ ଭିଡ଼ିଓକୁ ପ୍ଲିଜ୍ ଦେଖିନିଅନ୍ତୁ, ଜାଣିପାରିବେ, ସନ୍ଧିର କନସେପ୍ଟ ପୁରା କ୍ଲିୟର ହେଇଯିବ। ମୁଁ ସନ୍ଧିର MCQ ମଧ୍ୟ ପ୍ରାକ୍ଟିସ୍ କରେଇଛି, ଯାଇକି ଦେଖିନେବେ। ଅପସନ୍ ଏ ମହଯୁକ୍ତ ଇନ୍ଦ୍ର ହେବନି, ଅପସନ୍ ବି ମହତଯୁକ୍ତ ଇନ୍ଦ୍ର ହେବନି କିମ୍ବା ଅପସନ୍ ଡି ମହାନ ଯୁକ୍ତ ଇନ୍ଦ୍ର ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 19। ଛଣ ଘର ଟାଇଲ ଘର ଠାରୁ ଥଣ୍ଡା। ରେଖାଙ୍କିତ ପଦଦ୍ୱୟ କେଉଁ ଧରଣର ବିଶେଷଣ? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି କ୍ରିୟା ବିଶେଷଣ ନା ଅପସନ୍ ଡି କେଉଁଟି ନୁହେଁ। ଦେଖନ୍ତୁ, ଛଣ ତଳେ ଅଣ୍ଡରଲାଇନ୍ ଅଛି ଏବଂ ଟାଇଲ ତଳେ ମଧ୍ୟ ଅଣ୍ଡରଲାଇନ୍ ଅଛି। ଛଣ ଘର, ତାହେଲେ ଘର ଗୋଟେ କ'ଣ? ଘର ହେଉଛି ଗୋଟେ ବିଶେଷ୍ୟ ପଦ। ଟାଇଲ ଘର, ଘର ହେଉଛି ଗୋଟେ ବିଶେଷ୍ୟ ପଦ। ତାହେଲେ ଆପଣମାନେ ଜାଣିପାରିଲେ ଯେ ଘର ହେଉଛି ଗୋଟେ ବିଶେଷ୍ୟ ପଦ। ଫାର୍ଷ୍ଟ ଛଣ ଘରକୁ ଦେଖନ୍ତୁ। ଏଇ ଘରଟି କିପରି? ଘର ହେଉଛି ଛଣ ଘର। ତାହେଲେ ଏଇ ଘର ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ଛଣ ବୋଲି ଗୋଟିଏ ପଦ ବିଶେଷିତ କରୁଛି। ସେଥିପାଇଁ ଛଣ ହେଉଛି ଗୋଟେ ବିଶେଷଣ ପଦ ହେଇଯିବ। ସେହିପରି ଭାବରେ ସେକେଣ୍ଡକୁ ଦେଖନ୍ତୁ, ଟାଇଲ ଘର। ଘର କ'ଣ? ଘର ହେଉଛି ଗୋଟେ ବିଶେଷ୍ୟ ପଦ, ଜାଣିଗଲେ। ଏଇ ବିଶେଷ୍ୟ ପଦ, ଏଇ ଘର ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ଟାଇଲ ବୋଲି ଗୋଟିଏ ପଦ ବିଶେଷିତ କରୁଛି। ଘରଟି କିପରି ନା ଟାଇଲ ଘର। ସେଥିପାଇଁ ଟାଇଲ ଏବଂ ଛଣ ଗୋଟିଏ ଗୋଟିଏ ବିଶେଷଣ ପଦ ହେଇଗଲେ। ଏହାର କରେକ୍ଟ ଆନ୍ସରଟି ଆପଣମାନେ ଜାଣିପାରୁଥିବେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ବିଶେଷ୍ୟର ବିଶେଷଣ। ଛଣ ହେଉଛି ଗୋଟିଏ, ଛଣ ଏବଂ ଟାଇଲ ହେଉଛନ୍ତି ଗୋଟିଏ ଗୋଟିଏ ବିଶେଷ୍ୟର ବିଶେଷଣ ପଦ ହେଇଯିବ। ଅପସନ୍ ବି ଦେଖନ୍ତୁ, ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ କ'ଣ? ଏବେ ଦେଖନ୍ତୁ, ଆପଣମାନେ ପୁରା କ୍ଲିୟର ହେଇଯିବେ। ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ ଏବଂ କ୍ରିୟା ବିଶେଷଣ। ମୁଁ ଆପଣମାନଙ୍କୁ କହିଲି ଭଲ ପିଲା, ତାହେଲେ ପିଲା ବିଶେଷ୍ୟ ପଦକୁ, ପିଲା କ'ଣ ଏଠାରେ? ପିଲା ହେଉଛି ଗୋଟେ ବିଶେଷ୍ୟ ପଦ। ଏ ପିଲା ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ଭଲ ବୋଲି ଗୋଟେ ପଦ ବିଶେଷିତ କରୁଛି। ପିଲାଟି କିପରି? ପିଲାଟି ହେଉଛି ଭଲ। ତାହେଲେ ଭଲ ଯେହେତୁ ପିଲାକୁ ବିଶେଷିତ କରୁଛି ଭଲ ୱାର୍ଡଟି, ଭଲ ପଦଟି, ସେଥିପାଇଁ ଭଲ ହେଉଛି ଗୋଟିଏ ବିଶେଷ୍ୟର ବିଶେଷଣ ପଦ ହେଇଯିବ। ଏବେ ନେକ୍ସଟ ଦେଖନ୍ତୁ, ବହୁତ ଭଲ ପିଲା। ପିଲାଟି ତ ଭଲ ଥିଲା, ପିଲାଟି ତ ଭଲ ଥିଲା। ତାହେଲେ ଭଲ ଗୋଟେ ଜାଣିଗଲେ ବିଶେଷ୍ୟର ବିଶେଷଣ ପଦ ବୋଲି। କିନ୍ତୁ ଭଲ ତ ଭଲ, କେତେ ଭଲ? ଭଲ ତ ଭଲ, ସେ ବହୁତ ଭଲ। ତାହେଲେ ବହୁତ ଏଠାରେ କ'ଣ ହେଲା? ବହୁତ ହେଉଛି ବିଶେଷଣର ବିଶେଷଣ ପଦ ହେଇଗଲା। ମୁଁ ଆଶା କରୁଛି ଆପଣମାନେ ବିଶେଷଣର ବିଶେଷଣ ପଦ କ'ଣ ବୁଝିପାରିଥିବେ। ଅପସନ୍ ସି ଦେଖନ୍ତୁ, କ୍ରିୟା ବିଶେଷଣ। କ୍ରିୟା ବିଶେଷଣର ଗୋଟେ ଏକ୍ଜାମ୍ପଲ ନେଇଯିବା। ପିଲାଟି ଭଲ ଖେଳୁଛି। ତାହେଲେ ଏଠାରେ କ୍ରିୟାପଦ କ'ଣ? ଖେଳିବା ହେଉଛି ଗୋଟେ କ୍ରିୟା, ସେଥିପାଇଁ ଖେଳୁଛି ଏଠାରେ ଗୋଟେ କ୍ରିୟାପଦ। ଏ ଖେଳୁଛି କ୍ରିୟାକୁ କିଏ ବିଶେଷିତ କରୁଛି ନା ଭଲ ବୋଲି ଗୋଟେ ପଦ ବିଶେଷିତ କରୁଛି। କିପରି ଖେଳୁଛି ନା ଭଲ ଖେଳୁଛି, ସେଥିପାଇଁ ଭଲ ହେଉଛି ଏଠାରେ ଗୋଟେ କ୍ରିୟା ବିଶେଷଣ ପଦ ହେଇଗଲା। ଦେଖନ୍ତୁ, ଭଲ ହେଉଛି ବିଶେଷ୍ୟର ବିଶେଷଣ ବି ହେଇପାରିଲା, ଭଲ ହେଉଛି ଗୋଟେ ବିଶେଷଣ ବିଶେଷଣ ମଧ୍ୟ ହେଇଗଲା ଏବଂ ସେଇ ଭଲ ଶବ୍ଦଟି ଗୋଟିଏ କ୍ରିୟା ବିଶେଷଣ ମଧ୍ୟ ହେଇପାରିଲା। ମୁଁ ଆଶା କରୁଛି ଆପଣମାନେ ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ ଏବଂ କ୍ରିୟା ବିଶେଷଣକୁ ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 20। କ୍ୱେଶ୍ଚନ ନମ୍ବର 20ରେ ଦେଇଛି, ଭାରତର ଜାତୀୟ ପଶୁ ବାଘ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ଅପସନ୍ ଏ ନାମବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ବସ୍ତୁବାଚକ ନା ଅପସନ୍ ଡି ଗୁଣବାଚକ। ଯେହେତୁ ବାଘ ତଳେ ଅଣ୍ଡରଲାଇନ୍ ଅଛି, ବାଘ କହିଲେ ମୁଁ ପର୍ଟିକୁଲାର ଆପଣଙ୍କୁ ବାଘର ନାଁ କହିନି। ସେଟା କଲରା ପତରିଆ ବାଘ ହେଇପାରେ, ଚିତା ବାଘ ହେଇପାରେ, ଏମିତି ବହୁତ ବାଘର ବି ବିଭିନ୍ନ ବିଭିନ୍ନ ପ୍ରକାର ବାଘ ଅଛନ୍ତି। ତ ବାଘ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଜାତିବାଚକ ବିଶେଷ୍ୟ। ଅପସନ୍ ଏ ନାମବାଚକ ବିଶେଷ୍ୟ ହେବନି, କାହିଁକି ନା ନାମବାଚକ ବିଶେଷ୍ୟର ଡେଫିନେସନ ହେଉଛି ଯେଉଁ ବିଶେଷ୍ୟ ପଦ ନାମକୁ ସୂଚିତ କରିଥାଏ, ସେଟା ହେଉଛି ନାମବାଚକ ବିଶେଷ୍ୟ। ଅପସନ୍ ସି ଦେଖନ୍ତୁ, ବସ୍ତୁବାଚକ। ଯେଉଁ ବିଶେଷ୍ୟ ପଦ ବସ୍ତୁକୁ ସୂଚିତ କରିଥାଏ ବା ବସ୍ତୁକୁ ଦର୍ଶାଇଥାଏ, ତାକୁ ବସ୍ତୁବାଚକ ବିଶେଷ୍ୟ ପଦ ବୋଲି କୁହାଯିବ। ଅପସନ୍ ଡି ଦେଖନ୍ତୁ, ଗୁଣବାଚକ। ଯେଉଁ ବିଶେଷ୍ୟ ପଦ ଗୁଣକୁ ସୂଚିତ କରିଥାଏ, ତାକୁ ଗୁଣବାଚକ ବିଶେଷ୍ୟ ପଦ ବୋଲି କୁହାଯାଇଥାଏ। ଏବେ କ୍ୱେଶ୍ଚନ ନମ୍ବର 21 ଦେଖନ୍ତୁ, ଓଡ଼ିଆ ଭାଷାରେ କେତୋଟି ବଚନ ଅଛି? ଅପସନ୍ ଏ ତିନୋଟି, ଅପସନ୍ ବି ଦୁଇଟି, ଅପସନ୍ ସି ଚାରୋଟି ନା ଅପସନ୍ ଡି ପାଞ୍ଚଟି। ଏହାର ଆନ୍ସର ସମସ୍ତଙ୍କୁ ପ୍ରାୟ ଜଣାଥିବ, ସମସ୍ତେ ଏହାର ଆନ୍ସର ଠିକ୍ ନିହାତି କରିଥିବେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଦୁଇଟି। କ'ଣ କ'ଣ? ଗୋଟେ ହେଉଛି ଏକ ବଚନ, ଯେଉଁଟାକି ସିଙ୍ଗୁଲାର, ଆଉ ଗୋଟେ ହେଉଛି ବହୁ ବଚନ, ପ୍ଲୁରାଲ। ଓକେ, ଏକ ବଚନ ଏବଂ ବହୁ ବଚନ। ଅପସନ୍ ଏ, ସି ଏବଂ ଡି ଟୋଟାଲି ଏଲିମିନେଟ୍ ହେଇଯିବେ। Next question, question number 22 ଦେଖନ୍ତୁ, ଗାୟକ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ ଏ ଗାୟିକା, ଅପସନ୍ ବି ଗାୟିକା, ଅପସନ୍ ସି ଗାୟିକା ନା ଅପସନ୍ ଡି ଗାୟକୀ। ଗାୟକ ଶବ୍ଦର ସ୍ତ୍ରୀଲିଙ୍ଗ ହେଇଯିବ ଗାୟିକା, କିନ୍ତୁ ଅପସନ୍ ଏ ହେବ, ବି ହେବ ନା ସି ହେବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଗାୟିକା। ଗରେ ଆକାର ଗା, ୟରେ ହର୍ଷିକାର ହେଇଯିବ, କରେ ଆକାର, ସେଇଟା ହେଉଛି ଗାୟିକା। ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବେ, ଗାୟକର ହେଉଛି ଗାୟିକା। ଅପସନ୍ ବି ଗାୟିକା ହେବନି, ଅପସନ୍ ସି ଗାୟିକା ହେବନି କିମ୍ବା ଅପସନ୍ ଡି ଗାୟକୀ ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ ନମ୍ବର 23 ଦେଖନ୍ତୁ, ଅକଲ, ଅଦାଲତ, ଅଇନା, ଓକିଲ ଏହା କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ ଏ ପାରସିକ, ଅପସନ୍ ବି ତୁର୍କୀ, ଅପସନ୍ ସି ଜାବନିକ, ଅପସନ୍ ଡି ପର୍ତ୍ତୁଗୀଜ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ପାରସିକ। ଅକଲ, ଅଦାଲତ, ଅଇନା, ଓକିଲ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପାରସିକ ଶବ୍ଦ, ଯେଉଁଟାକି ପାର୍ସି। ଓକେ, ଅପସନ୍ ବି ଦେଖନ୍ତୁ ତୁର୍କୀ। ତୁର୍କୀର କିଛିଟା ୱାର୍ଡ ମୁଁ ଆପଣମାନଙ୍କୁ କହି ରଖୁଛି, ମନେ ରଖିନେବେ। ଅଲରେଡ଼ି ଆମେ ବହୁତ ଥର ପ୍ରାକ୍ଟିସ୍ କରିସାରିଲେଣି। ବନ୍ଧୁକ ଗୋଟିଏ ତୁର୍କୀ ଶବ୍ଦ, ବାରୁଦ ହେଉଛି ଗୋଟିଏ ତୁର୍କୀ ଶବ୍ଦ। ଆଉ କ'ଣ ହେଇପାରିବ? କଇଁଚି, ଆପଣମାନେ ଘରେ ଘରେ ସମସ୍ତେ ୟୁଜ୍ କରୁଛନ୍ତି କଇଁଚି। କଇଁଚି ହେଉଛି ଗୋଟିଏ ତୁର୍କୀ ଶବ୍ଦ। ଏହିପରି ଭାବରେ ତୁର୍କୀ ଶବ୍ଦ ବହୁତ ଅଛି। ଆମେ କିଛି କିଛି ୱାର୍ଡ ମନେ ରଖି ରଖି ଚାଲିବା। ଯେଉଁମାନେ ମୋର ଫାଷ୍ଟ ମକ୍ ଟେଷ୍ଟ ଦେଖି ଆସୁଥିବେ, ମୁଁ ଆଶା କରୁଛି ସେମାନଙ୍କର ତ ନିହାତି ମନେ ରହିଯାଇଥିବ ତୁର୍କୀ ଶବ୍ଦ ଗୁଡ଼ିକ। ଅପସନ୍ ଡି ଦେଖନ୍ତୁ ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ଶବ୍ଦ କ'ଣ ହେଇଯିବ? ଆଚାର ହେଉଛି ଗୋଟିଏ ପର୍ତ୍ତୁଗୀଜ ଶବ୍ଦ। ପର୍ତ୍ତୁଗୀଜ ଶବ୍ଦରୁ ଆମ ଓଡ଼ିଆ ଭାଷାକୁ ଏଇଟା ଆସିଛି। ଓକେ, ଆଚାର। ଆଉ କ'ଣ ହେଇଯିବ? ଆଲମାରି। ଆଲମାରି ଗୋଟିଏ ପର୍ତ୍ତୁଗୀଜ ଶବ୍ଦ। ଗିର୍ଜା ଗୋଟିଏ ପର୍ତ୍ତୁଗୀଜ ଶବ୍ଦ। ପାଦ୍ରୀ ମଧ୍ୟ ସେହିପରି ଭାବରେ ଗୋଟିଏ ପର୍ତ୍ତୁଗୀଜ ଶବ୍ଦ ହେଇଯିବ, ପାଦ୍ରୀ। ଆଉ କ'ଣ ହେଇଯିବ? ବାଲ୍ଟି। ବାଲ୍ଟି ମଧ୍ୟ ଗୋଟିଏ ପର୍ତ୍ତୁଗୀଜ ଶବ୍ଦ, ଯୋଉଟାକି ଆମ ଓଡ଼ିଆ ଭାଷାକୁ ପର୍ତ୍ତୁଗୀଜ ଶବ୍ଦରୁ ହିଁ ଆସିଅଛି। ଏବେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 24, ଘିଅ କେଉଁ ସଂସ୍କୃତ ଶବ୍ଦରୁ ଆସିଅଛି? ଅପସନ୍ ଏ ଘୃତ, ଅପସନ୍ ବି ଘୃତ, ଅପସନ୍ ସି ଘି ନା ଅପସନ୍ ଡି ଘୃତ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଘୃତ। ଘିଅ ହେଉଛି ସଂସ୍କୃତ ଶବ୍ଦ, ଘୃତରୁ ଆସିଛି। ତାହେଲେ ଘୃତ ଏଠାରେ କ'ଣ? ଘୃତ ହେଉଛି ଗୋଟେ ତତ୍ସମ ଶବ୍ଦ ହେଇଯିବ, ଘିଅ ହେଉଛି ଗୋଟେ ତଦ୍ଭବ ଶବ୍ଦ ହେଇଯିବ, କାହିଁକି ନା ଘୃତ ସଂସ୍କୃତ ଶବ୍ଦରୁ ହିଁ ଘିଅ ଶବ୍ଦଟି ଆସିଛି। Next question, question number 25 ଦେଖନ୍ତୁ, This river is perennial, ଏହାର ଓଡ଼ିଆ ଅନୁବାଦଟି କ'ଣ? ଅପସନ୍ ଏ, ଏ ନଦୀଟି ଖରସ୍ରୋତା। ଅପସନ୍ ବି, ଏ ନଦୀଟି ଚିରସ୍ରୋତା। ଅପସନ୍ ସି, ଏ ନଦୀଟି ଶୁଖିଯାଇଛି ନା ଅପସନ୍ ଡି, ନଦୀଟି ଜଳପୂର୍ଣ୍ଣ ଅଛି। ପେରେନିଆଲର ଅର୍ଥ ଯାହାକୁ ଜଣାଥିବ, ଏହାର ଆନ୍ସରଟି ନିହାତି ସେମାନେ ଜାଣିପାରିଥିବେ। ଏହାର ଆନ୍ସରଟି ହେଇଯିବ ଅପସନ୍ ବି, ଏ ନଦୀଟି ଚିରସ୍ରୋତା। ପେରେନିଆଲର ଅର୍ଥ ହେଉଛି ଚିରସ୍ରୋତା। ଅପସନ୍ ଏ ଖରସ୍ରୋତା ହେବନି, ଅପସନ୍ ସି ଶୁଖି ଯାଇଛି ହେବନି କିମ୍ବା ଅପସନ୍ ଡି ଜଳପୂର୍ଣ୍ଣ ଅଛି ମଧ୍ୟ ହେବ ନାହିଁ। ଏ ନଦୀଟି ଚିରସ୍ରୋତା, ସେଇଟା ହେଉଛି This river is perennial. Next question, question number 26 ଦେଖନ୍ତୁ, You will have been playing football, ଏହାର ଓଡ଼ିଆ ଅନୁବାଦଟି କ'ଣ? ଅପସନ୍ ଏ, ସେ ଫୁଟବଲ ଖେଳୁଥିବେ। ଅପସନ୍ ବି, ସେ ଫୁଟବଲ ଖେଳି ଆସୁଥିବେ। ଅପସନ୍ ସି, ସେ ଫୁଟବଲ ଖେଳିଥିବେ ନା ଅପସନ୍ ଡି, ସେ ଫୁଟବଲ ଖେଳିବେ। Will have been playing ଦେଇଛି, ଇଏ ହେଉଛି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସରେ ଅଛି। Will have been playing, future perfect କଣ୍ଟିନ୍ୟୁଅସଟି କିପରି ବନା ହୁଏ ଦେଖନ୍ତୁ। ତାର ଷ୍ଟ୍ରକ୍ଚରଟି ହେଇଯିବ ସବଜେକ୍ଟ ଫାର୍ଷ୍ଟ, ସବଜେକ୍ଟ ରୁହେ, ସବଜେକ୍ଟ ପ୍ରଥମେ ରହିବ, ଦେନ୍ will have been ରହିବ, ତାପରେ ଭର୍ବର ଆଇଏନଜି ଲାଗିବ, then other words, object. Okay, so ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ସେ ଫୁଟବଲ ଖେଳି ଆସୁଥିବେ। ଅପସନ୍ ଏ, ସେ ଫୁଟବଲ ଖେଳୁଥିବେ ହେବନି, ଖେଳି ଆସୁଥିବେ, କାହିଁକି ନା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି ଅପସନ୍ ଏ, ଅପସନ୍ ବି, ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା। ଅପସନ୍ ଏ ହେବନି, ଅପସନ୍ ସି ସେ ଫୁଟବଲ ଖେଳିଥିବେ ହେବନି, ଅପସନ୍ ଡି ସେ ଫୁଟବଲ ଖେଳିବେ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 27, ଭୂଗୋଳର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ସଗଳ, ଅପସନ୍ ବି ଖଗଳ, ଅପସନ୍ ସି କଗଳ ନା ଅପସନ୍ ଡି ଅଗଳ। ଭୂଗୋଳର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ବି ଖଗଳ। ଭୂଗୋଳ ଖଗଳ। ଅପସନ୍ ଏ ସଗଳ ହେବନି, ଅପସନ୍ ସି କଗଳ ହେବନି କିମ୍ବା ଅପସନ୍ ଡି ଅଗଳ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 28, ଶୁଦ୍ଧ ବାକ୍ୟଟି ଚିହ୍ନଟ କର। ଅପସନ୍ ଏ ଜୀବନ ନଈ ପରି ପ୍ରବାହମାନ, ଅପସନ୍ ବି ଜୀବନ ନଈ ପରି ପ୍ରବାହମାନ, ଅପସନ୍ ସି ଜୀବନ ନଈ ପରି ପ୍ରବହମାନ, ଅପସନ୍ ଡି ଜୀବନ ନଈ ପରି ପ୍ରବାହମାନ। ଦେଖନ୍ତୁ, ସବୁ ଅପସନରେ ଜୀବନ ନଈ ପରି ସେମ୍ ଅଛି, ତାକୁ ଛାଡ଼ି ଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ପ୍ରବାହମାନ ହବ, ପ୍ରବାହମାନ ହବ ନା ପ୍ରବହମାନ ହବ ନା ପ୍ରବାହମାନ ହବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଜୀବନ ନଈ ପରି ପ୍ରବହମାନ। ପ୍ରବହମାନ ହେଇଥାଏ, ମନେ ରଖିନିଅନ୍ତୁ।
ପ୍ରବାହମାନ ହେବନି, ପ୍ରବାହମାନା ମଧ୍ୟ ହେବନି, ପ୍ରବହମାନ ମଧ୍ୟ ହେବ ନାହିଁ। Next question, question number 29 ଦେଖନ୍ତୁ। କ୍ରିୟାର ଅର୍ଥ କ'ଣ? ଅପସନ୍ ଏ ଶେଷ ପଦ, ଅପସନ୍ ବି ବିଶେଷ୍ୟ, ଅପସନ୍ ସି କାର୍ଯ୍ୟ ନା ଅପସନ୍ ଡି ବିଶେଷ କର୍ମ। କ୍ରିୟାର ଅର୍ଥ ସମସ୍ତଙ୍କୁ ପ୍ରାୟ ଜଣା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି କାର୍ଯ୍ୟ। ଅପସନ୍ ଏ, ବି ଏବଂ ଡି ପୁରା ଟୋଟାଲି ଏଲିମିନେଟ୍ ହେଇଯିବେ। କ୍ରିୟାର ଅର୍ଥ ହେଉଛି କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 30। ଏଇଟା ହେଉଛି ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ୍ ରହିବ। ଅଭିଜ୍ଞତାରୁ ଶିକ୍ଷା ଲାଭ, ଏହି ଲୋକବାଣୀଟିର ସଠିକ ଅର୍ଥଟି କ'ଣ? ଅପସନ୍ ଏ ଅନ୍ଧ ଥରେ ବାଡ଼ି ହଜାଏ, ଅପସନ୍ ବି ଅମୃତ ହାଣ୍ଡିରେ ବିଷ କଣିକା, ଅପସନ୍ ସି ଅଳସୁଆର ବାରବାଟି ଚାଷ, ଅପସନ୍ ଡି ଅଣ୍ଟି ଛୁରୀ ତଣ୍ଟି କାଟେ। ଅଭିଜ୍ଞତାରୁ ଶିକ୍ଷା ଲାଭ, ଏହି ଲୋକବାଣୀଟିର ସଠିକ ଅର୍ଥଟି ହେଇଯିବ ଅପସନ୍ ଏ ଅନ୍ଧ ଥରେ ବାଡ଼ି ହଜାଏ, ସେଇଟା ହେଉଛି ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା। ଅପସନ୍ ବି ଦେଖନ୍ତୁ, ଅମୃତ ହାଣ୍ଡିରେ ବିଷ କଣିକାଏ, ଏହାର ଅର୍ଥ ହେଉଛି ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ, ସେଇଟା ହେଉଛି ଅମୃତ ହାଣ୍ଡିରେ ବିଷ କଣିକାଏ। ଅପସନ୍ ସି ଦେଖନ୍ତୁ, ଅଳସୁଆର ବାରବାଟି ଚାଷ, ଏହାର ଅର୍ଥ ହେଉଛି ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ, ସେଇଟା ହେଉଛି ଅଳସୁଆର ବାରବାଟି ଚାଷ। ଅପସନ୍ ଡି ଦେଖନ୍ତୁ, ଅଣ୍ଟି ଛୁରୀ ତଣ୍ଟି କାଟେ, ଏହାର ଅର୍ଥ ହେଉଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ସେଇଟା ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟେ। ମୁଁ ଆଶା କରୁଛି ଆଜିର ମକ୍ ଟେଷ୍ଟକୁ ଆପଣମାନେ କ୍ଲିୟରଲି ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ ଆପଣମାନେ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ଯିବ ଏବଂ କ୍ଲାସଟିକୁ ଠିକ୍ ଟାଇମ୍ରେ ଆପଣମାନେ ଦେଖିପାରିବେ। Okay, thank you.